ଧନିଆରେ ହୋଇପାରିବ ଡାଇବେଟିସ୍ ନିୟନ୍ତ୍ରଣ, ଜାଣନ୍ତୁ ଏହାର ଉପକାରିତା। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସାଧାରଣ ଭାବରେ ଧନିଆକୁ ମସଲାର ଏକ ଉପାଦାନ ଭାବେ ଆମେ ଜାଣିଥାଉ। ସେ ପାନରେ ହେଉ କି ଖାଦ୍ୟରେ, ଧନିଆକୁ ମସଲା ଭାବେ ହିଁ ଗ୍ରହଣ କରାଯାଏ। ହେଲେ ଏଥିରେ ଅନେକ ଔଷଧୀୟ ଗୁଣ ରହିଛି, ଯାହା ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଅଗୋଚର। ଏହା ଶରୀର ଓଜନ କମ୍ କରିବାରେ ସାହାଯ୍ୟ କରିବା ସହ ଡାଇବେଟିସ୍ ବା ମଧୁମେହ ରୋଗକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଧନିଆରେ ଆଇରନ୍, ଭିଟାମିନ୍ ଏ ଓ ସି ସହିତ ଫଲିକ୍ ଏସିଡ୍, ମ୍ୟାଗ୍ନେସିୟମ୍ ଓ କ୍ୟାଲସିୟମ୍ ଆଦି ଭରପୁର ଭାବେ ରହିଛି, ଯାହା ଶରୀର ପାଇଁ ଅତ୍ୟନ୍ତ ଲାଭକାରୀ ହୋଇଥାଏ। ଦ ବ୍ରିତାନୀ ଜର୍ନାଲ ଅଫ୍ ନ୍ୟୁଟ୍ରିସନରେ ପ୍ରକାଶିତ ଏକ ଗବେଷଣାରେ କୁହାଯାଇଛି ଯେ ଧନିଆର ବୀଜରେ କିଛି ଏଭଳି ଉପାଦାନ ରହିଛି, ଯାହା ରକ୍ତରେ ମିଶିବା ପରେ ଆଣ୍ଟି ହାଇପରଗ୍ଲାଇକୋମିକ୍ ଇନ୍ସୁଲିନ୍ ଡିସଚାର୍ଜିଂ ବା ଇନ୍ସୁଲିନ୍ର ଉତ୍ପାଦନ କରିଥାଏ, ଯାହାଫଳରେ ଏହା ବ୍ଲଡ଼ରେ ଗ୍ଲୁକୋଜ୍ ସ୍ତରକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଡାଇବେଟିସ୍ ପାଇଁ କେମିତି ସେବନ କରିବେ ଧନିଆ ମଞ୍ଜି? 10 ଗ୍ରାମ ଗୋଟା ଧନିଆ ନିଅନ୍ତୁ। ଏହି ଧନିଆକୁ 2 ଲିଟର ପାଣିରେ ଭିଜାଇ ରାତି ତମାମ ଢାଙ୍କି ରଖିଦିଅନ୍ତୁ। ସକାଳୁ ଏହି ପାଣିକୁ କାଢ଼ି ଖାଲି ପେଟରେ ପିଅନ୍ତୁ। ଆପଣ ଏହି ପାଣିକୁ ଦିନ ତମାମ ମଧ୍ୟ ପିଇପାରିବେ। ଏହାଦ୍ୱାରା ଆପଣଙ୍କ ଡାଇବେଟିସ୍ ନିୟନ୍ତ୍ରଣରେ ରହିବ।